ସାହିତ୍ୟ ଜିଜ୍ଞାସା ପାଠ-୨୮, ସବୁଜ କାବ୍ୟଧାରା, ଅନ୍ନଦାଶଙ୍କର, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ। ଅନ୍ନଦାଶଙ୍କର ରାୟ 1904ରୁ 2002, ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସମୟ ହେଉଛି 1904ରୁ 1980, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସମୟ ହେଉଛି 1901ରୁ 1991, ହରିହର ମହାପାତ୍ରଙ୍କର ସମୟ ହେଉଛି 1901ରୁ 1994 ଓ ଶରତ ଚନ୍ଦ୍ର ମୁଖାର୍ଜୀ ପ୍ରମୁଖ ପାଞ୍ଚ ଜଣ ରେଭେନ୍ସା କଲେଜର ଛାତ୍ର ସବୁଜ ସାହିତ୍ୟ ସମିତି ନାମକ ଏକ ସାହିତ୍ୟ ଅନୁଷ୍ଠାନ ଗଢ଼ି ଯେଉଁ ରୋମାଣ୍ଟିକ୍ କାବ୍ୟ ଆନ୍ଦୋଳନର ସୂତ୍ରପାତ କଲେ, ତାହା ହିଁ ସବୁଜ ସାହିତ୍ୟ ଧାରାର ସୂତ୍ରପାତ କଲା। 1921ରୁ 1935 ମଧ୍ୟରେ ବଙ୍ଗଳା ରୋମାଣ୍ଟିକ୍ ଆନ୍ଦୋଳନର ମୁଖପତ୍ର ସବୁଜ ପତ୍ର ଆଦର୍ଶରେ ଏହି ଯୁବ କବିମାନେ ଯୁବବୀଣା ନାମରେ ଏକ ପତ୍ରିକା ପ୍ରକାଶ କରିଥିଲେ। ପରବର୍ତ୍ତୀ କାଳରେ ସମ୍ବଳିତ ସଂକଳନ ସବୁଜ କବିତା 1931 ସବୁଜ କାବ୍ୟଧାରାକୁ ସ୍ୱତନ୍ତ୍ର ପରିଚୟ ଦେଲା। ସ୍ୱପ୍ନ, କଳ୍ପନା, ବିଷାଦବୋଧ, ରହସ୍ୟବୋଧ ଓ ପଳାୟନବାଦରେ ଏହା ସାହିତ୍ୟ ଗତିଶୀଳ ହୋଇଥିଲେ ହେଁ ସବୁଜ ଗୋଷ୍ଠୀର କବିମାନେ ଉତ୍ତର 30 ବେଳକୁ ନିଜ ନିଜର କାବ୍ୟାଦର୍ଶ ପରିବର୍ତ୍ତନ କରି ବାସ୍ତବାନୁଗାମୀ ହୋଇଥିବାର ଜଣାଯାଏ। ନମ୍ବର 1, ସବୁଜ କବିମାନେ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ସବୁଜ ସାହିତ୍ୟ ସମିତି। ନମ୍ବର 2, ସବୁଜ ଗୋଷ୍ଠୀର ମିଳିତ କାବ୍ୟ ସଂକଳନର ନାମ କ'ଣ? ସବୁଜ କବିତା। ସବୁଜ କାବ୍ୟ ଆନ୍ଦୋଳନ କେଉଁ ପତ୍ରିକାକୁ ଭିତ୍ତି କରି ଅଗ୍ରସର ହୋଇଥିଲା? ଯୁବବୀଣା। ସବୁଜ ଯୁଗର ସୂତ୍ରଧାର କିଏ? ଅନ୍ନଦାଶଙ୍କର ରାୟ। ସବୁଜର ସାମ୍ପ୍ରତିକ ଗ୍ରନ୍ଥର ରଚୟିତା କିଏ? ନିତ୍ୟାନନ୍ଦ ଶତପଥୀ। କେଉଁ ବଙ୍ଗୀୟ ପତ୍ରିକାରୁ ସବୁଜ କବିମାନେ ପ୍ରେରଣା ଲାଭ କରିଥିଲେ? ସବୁଜ ପତ୍ର। କିଏ ପ୍ରଥମେ କବିତାରେ ସବୁଜ ଶବ୍ଦ ପ୍ରୟୋଗ କଲେ? ଅନ୍ନଦାଶଙ୍କର ରାୟ। କେଉଁଟି ଅନ୍ନଦାଶଙ୍କରଙ୍କର କବିତା? ପରିମହଳ। ସବୁଜ କବିମାନେ କେଉଁ କ୍ଲବ ଗଠନ କରିଥିଲେ? Nonsense club. ସବୁଜ ଗୋଷ୍ଠୀର ହାତଲେଖା ପତ୍ରିକାର ନାମ କ'ଣ? ଅବକାଶ। ବାସନ୍ତୀ ଉପନ୍ୟାସ କେତେଜଣ ଲେଖକଙ୍କ ମିଳିତ ପ୍ରଚେଷ୍ଟାରେ ଲିଖିତ ହୋଇଥିଲା? 9 ଜଣ। କେଉଁ ଲେଖକ ବାସନ୍ତୀ ଉପନ୍ୟାସ ରଚନାରେ ଜଡ଼ିତ ନୁହନ୍ତି? ସରଳା ଦେଈ, ସୁପ୍ରଭା ଦେବୀ, ବସନ୍ତ ମଞ୍ଜରୀ ପଟ୍ଟନାୟକ ଏବଂ ପ୍ରତିଭା ଦେବୀ। ଉତ୍ତର ହେଉଛି ବସନ୍ତ ମଞ୍ଜରୀ ପଟ୍ଟନାୟକ। ବାସନ୍ତୀ ଉପନ୍ୟାସରେ 30ଟି ପରିଚ୍ଛେଦ ମଧ୍ୟରୁ ସର୍ବାଧିକ ପରିଚ୍ଛେଦ କାହାଙ୍କ ଦ୍ୱାରା ଲେଖାଯାଇଥିଲା? ସରଳା ଦେଈ। ଅନ୍ନଦାଶଙ୍କର ରାୟ ସମୁଦାୟ କେତୋଟି ଓଡ଼ିଆ କବିତାର ସ୍ରଷ୍ଟା? 14 ଗୋଟି। ଯୌବନ ଥରେ ଗଲେ ଆଉ ଆସେନା କବିତାର କବି କିଏ? ଅନ୍ନଦାଶଙ୍କର। ଯିବା ପଳାଇ ଦୂରେ ସୁଦୂରେ ସପନ ଲୋକେ ଗୋପନ ପୁରେ ବୋଲି ଅନ୍ନଦାଶଙ୍କର କେଉଁ କବିତାରେ ଲେଖିଛନ୍ତି? ସୃଜନ ସ୍ୱପ୍ନ। ଯାତ୍ରା ସଙ୍ଗୀତ କବିତାର ମର୍ମ କ'ଣ? ରହସ୍ୟବାଦ। କିନ୍ତୁ ଦୁଃଖର କଥା ଯେ ସେ ଅଗ୍ନିକଣା, ସେ ସ୍ୱତଃସ୍ଫୂର୍ତ୍ତ ପ୍ରକାଶ ଅତିଶୀଘ୍ର ଉଭେଇଗଲା ଓ ରହିଗଲା ଗଦା ଗଦା ଡଗରେଲ ଓ ବାଜେ କବିତା। ମାୟାଧର ମାନସିଂହ କେଉଁ କବିଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି? ବୈକୁଣ୍ଠନାଥ। ସବୁଜ ଧାରାର କେଉଁ କବି ବୌଦ୍ଧ ଯୁଗର କଥାବସ୍ତୁ ଉପରେ କବିତାମାନ ରଚି ସ୍ୱତନ୍ତ୍ରତା ଦର୍ଶାଇଛନ୍ତି? ବୈକୁଣ୍ଠନାଥ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ ନାଟକର ନାମ କ'ଣ? ମୁକ୍ତିପଥେ। ଉତ୍ତରାୟଣ ବାକ୍ୟଗ୍ରନ୍ଥ କାହିଁକି ସ୍ୱତନ୍ତ୍ରତା ରକ୍ଷା କରେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସବୁଜ ଗୋଷ୍ଠୀର କେଉଁ ଲେଖକ ପରବର୍ତ୍ତୀ କାଳରେ ଝଙ୍କାରର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ? ହରିହର। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲେ କିଛି ବୋଲି କହିବି କି ହେ ଆଉ, କେଉଁ କବିତାରେ କୁହାଯାଇଛି? ଯାତ୍ରା ସଙ୍ଗୀତ। କେଉଁଟି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଗ୍ରନ୍ଥ? ଡୁଡୁମା, ମାଟିବାଣୀ, ମାଟିଦୀପ, ଉତ୍କଳିକା। ଉତ୍ତର ହେଉଛି ମାଟିଦୀପ। ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ଦ୍ୱାରା ରଚିତ କବିତା କେଉଁଟି? ଶିବେଇ ସାନ୍ତରା। କେଉଁଟି କାଳିନ୍ଦୀଚରଣ କବିତା ଗ୍ରନ୍ଥ ନୁହେଁ? ମନେ ନାହିଁ, କ୍ଷଣିକ ସତ୍ୟ, ଜୀବନ ଚିତା, ମୋ କବିତା। ଉତ୍ତର ହେଉଛି ଜୀବନ ଚିତା। ମନେ ନାହିଁ, କ୍ଷଣିକ ସତ୍ୟ ଏବଂ ମୋ କବିତା ହେଉଛି କାଳିନ୍ଦୀ ଚରଣଙ୍କର ନୁହେଁ। କିଏ ଶଳା ସୈତାନ କି ପ୍ରକାର କବିତା? ସାମ୍ୟବାଦୀ ଚେତନା। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ସୂଚାଅ। ଅନ୍ନଦାଶଙ୍କର ପରେ ବଙ୍ଗଳା ଲେଖା, ବୈକୁଣ୍ଠନାଥ ଉତ୍ତରାୟଣ, କାଳିନ୍ଦୀଚରଣ ସୌମ୍ୟା, ସରଳା ଦେଈ ବାସନ୍ତୀର ସର୍ବାଧିକ ପରିଚ୍ଛେଦ ଲେଖା। କ ସ୍ତମ୍ଭ ଖ ସ୍ତମ୍ଭ ମିଳାଅ। ବାରବାରୀ ବାସନ୍ତୀ, କଳ୍ପନାର ଅଭିଷେକ, ପ୍ରତିଭା ଶତପଥୀ, ନନସେନ୍ସ କ୍ଲବ, ରେଭେନ୍ସା କଲେଜ, ସବୁଜ କବିତା ମିଳିତ ସଂକଳନ। ସବୁଜ ପତ୍ରିକା ଯୁବବୀଣାର ସମ୍ପାଦକ କିଏ ଥିଲେ? ହରିହର ମହାପାତ୍ର।